ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ରହୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 2018 ମସିହାର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଇଏ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ସବୁ, ହେଲା କି? ତ ସେଗୁଡ଼ାକ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ଏଇଟା ହେଉଛି ଆମର କ୍ଲାସ୍ 4 ରହୁଛି, ଠିକ୍ ଅଛି। ୟା ପୂର୍ବରୁ ମଧ୍ୟ ଆମର ତିନିଟା କ୍ଲାସ୍ ହେଇସାରିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ, ଠିକ୍ ଅଛି। Okay, let start. ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ନା ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ତିଆରି କରିଥାଏ? ହେଲା, କେଉଁ ସଂସ୍ଥା? ଅପସନ୍ ଦେଖିବା। ଓପେପା। ଶୁଣନ୍ତୁ, ଏଇଟା ଯେଉଁ ଓପେପା ନା, ଏଇଟା ଓସେପା ବର୍ତ୍ତମାନ ହେଇଯାଇଛି, ଠିକ୍ ଅଛି। TSCRT, NCTE, ELTE। ଯଦି ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି, TE ଏବଂ SCRT। ହେଲା, ଏମାନେ କ'ଣ କରନ୍ତି, ଯେଉଁ NCF 2005 ସେଇ ଅନୁସାରେ ଆମର ପାଠ୍ୟ ଖସଡ଼ା ତିଆରି ହେବ, ତାକୁ ମଧ୍ୟ ରିଭାଇଜ୍ ମଧ୍ୟ ବି କରନ୍ତି। ହେଲା, ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଯଦି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଶାରୀରିକ ଅଭିବୃଦ୍ଧି ମାନେ କ'ଣ? ଆମର ଫିଜିକାଲ ଯେଉଁଟା ପିଲା କ'ଣ କରେ, ଗ୍ରୋଥ୍ କରେ, ହେଲେ କି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ, ସକାରାତ୍ମକ। ଏଇଟା ବହୁତ ସହଜ ଆନ୍ସର୍ ଆମେ ଜାଣିଛନ୍ତି। ତାର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ନା ଅପସନ୍ ବି, ପରିମାଣାତ୍ମକ, ମାନେ କ୍ୱାଣ୍ଟିଟେଟିଭ୍ ଯେଉଁଟା ଆମର ଗ୍ରୋଥରେ ହୋଇଥାଏ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ। ହେଲା, ବ୍ୟକ୍ତି ଭୁଲ କରିବ, ତାପରେ ଶିଖିବ, ହେଲା କି? ସେଇଟା କେଉଁ ପ୍ରକାର ଶିକ୍ଷଣଟା? ବହୁତ ସହଜ, ଆମେ ଜାଣିଛନ୍ତି। ଏଟା ହେଉଛି ଆପଣଙ୍କର କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣଟା। କିଛି ନାହିଁ, ସହଜଟା, ହେଲା କି? ଏଟା ଆମର ଏଡୱାର୍ଡ ଥର୍ନଡାଇକଙ୍କ ଦ୍ୱାରା ଏଟା କରାଯାଇଥିଲା, ଠିକ୍ ଅଛି। ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅର୍ଥାତ୍ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏଟା ତ ଆମର ଠିକ୍ ନୁହେଁ କି? ବାୟୋଲୋଜିକାଲି ଏଟା ଆମର ଆସିଥାଏ, ଠିକ୍ ଅଛି। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏଇଟା ରହୁଛି ଆମର ଭୁଲ ରହୁଛି। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କାରଣ ବିକାଶ ହେଉଛି କ'ଣ ନା ଗୁଣାତ୍ମକ ପ୍ରକ୍ରିୟା, ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ, ହେଲା, କେଉଁ ତଥ୍ୟରେ ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ ମାନେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ହେଲା, MCQ ଯେଉଁ ଆସୁଛି, ହେଲା, ସେଇଟା ହେଉଛି ଆପଣଙ୍କର କ'ଣ ନା ବହୁ ବିକଳ୍ପ ପ୍ରଶ୍ନ। କ'ଣ ଅଛି ନା ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ କରିପାରନ୍ତି, ନା ଏଟା ହେବ ନାହିଁ। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ହଁ, ଏଟା ହେଇପାରିବ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇଥାଏ, ଏଟା ବି ଠିକ୍ ଅଛି। ବିକଳ୍ପ ମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଗୋଟିଏ ଠିକ୍ ଉତ୍ତର ଅଟେ। ତ ଏ ତିନିଟା ଠିକ୍ ଅଛି। ସେ କ୍ୱେଶ୍ଚନ୍ କ'ଣ କହୁଛି? କେଉଁ ତଥ୍ୟଟି ଠିକ୍ ନୁହେଁ? ତାହେଲେ ହେବ ରାଇଟ୍ ଆନ୍ସର୍ କ'ଣ ହେବ ଆର ନା ଅପସନ୍ ନମ୍ବର ଏ, ହେଲେ କି, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ମନେ ରଖିଥାନ୍ତୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବା କଷ୍ଟ। କାହିଁକି ଜାଣିଛନ୍ତି ନା? କାରଣ ଆମେ ଯେଉଁ କ୍ୱେଶ୍ଚନ୍ କରିଦେଲେ ତାର ଯେଉଁ ଅପସନ୍ ଗୁଡ଼ାକ ରହିବନି କି, ଅପସନ୍ ଏମିତି ରହିବ ଯେମିତି କନଫ୍ୟୁଜିଂ କରୁଥିବ, ହେଲେ କି, ପିଲାକୁ କନଫ୍ୟୁଜ୍ କରୁଥିବ। କାରଣ ମାନେ ଅପସନ୍ ଏମିତି ରହିବ, ପିଲାର କ'ଣ ମାନେ ଯେମିତି କ'ଣ ନା ମାନେ ପିଲା ଅଧିକ ଚିନ୍ତା କରିପାରିବ ଯେ ହଁ, ଆନ୍ସର୍ଟା କ'ଣ ହେବ, ଠିକ୍ ଅଛି। ତ ସେଥିପାଇଁ ଅନଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଯେଉଁ ଯଦି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଅଛି, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା ଯେଉଁ ମୂଲ୍ୟାୟନ କରାଯାଇଥାଏ, କେଉଁ ପ୍ରକାର ମୂଲ୍ୟାୟନ? ବ୍ୟବସ୍ଥାନ, ନିରବଚ୍ଛିନ୍ନ, ସମାପ୍ତି ସୂଚକ, ନୈଦାନିକ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି, ହେଲେ କି, ନୈଦାନିକ ହେବ। କାରଣ ପିଲାର ଦୋଷ ଦୁର୍ବଳ ଦୂର କରିବା ପାଇଁ ଏଇ ମୂଲ୍ୟାୟନ କରାଯାଇଥାଏ। ତା ସହିତ ପିଲା ଯଦି ବାରମ୍ବାର କୌଣସି ଭୁଲ ବି କରୁଛି, ହେଲା, ତାକୁ କିପରି ମାନେ ସେଇ ଯେଉଁ ମୂଲ୍ୟାୟନ କରି କିପରି ତାକୁ ସୁଧରାଯିବ ମଧ୍ୟ ହିଁ ମୂଲ୍ୟାୟନ କରାଯାଇଥାଏ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କ'ଣ ଅଛି ନା ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ, ତାହେଲେ ତାର କ'ଣ ହେଉଛି ନା ଆକ୍ଚୁଆଲ୍ ଏଜ୍ ବା କ୍ରୋନୋଲୋଜିକାଲ ଏଜ୍ ସିଏଟା ହେଲା ତାର କେତେ? 7 ବର୍ଷ। ମାନସିକ ବୟସ ମଧ୍ୟ 7 ବର୍ଷ, ମାନେ ମେଣ୍ଟାଲ ଏଜ୍ MAB ହେଉଛି କେତେ? 7 ବର୍ଷ। ତେବେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ତାହେଲେ ଆମେ ଜାଣିଛନ୍ତି ଯଦି chronological age equal mental age ହେଇଗଲା, ତାହେଲେ ପିଲା କ'ଣ ହେବ? ଆଭରେଜ ଥାଏ ନା ତାର ଇଣ୍ଟେଲିଜେନ୍ସଟା, ହେଲେ କି? ତ ସାମାନ୍ୟ ବୁଦ୍ଧି ସମ୍ପନ୍ନ ହେବ ନାହିଁ। ସାଧାରଣ ବୁଦ୍ଧି ସମ୍ପନ୍ନ, ହଁ, ଏଇଟା ଆଭରେଜ ରହୁଛି। ବେଶୀ ବୁଦ୍ଧି ତ ହେବନି, ଅସାଧାରଣ ବୁଦ୍ଧି ମଧ୍ୟ ହେବ ନାହିଁ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି, ସାଧାରଣ ବୁଦ୍ଧି ସମ୍ପନ୍ନ, ଠିକ୍ ଅଛି। ଯେଉଁଟା ଆମର କୁହାଯାଏ କ'ଣ ଏଭରେଜ ଯେଉଁଟା ଇଣ୍ଟେଲିଜେନ୍ସ ଥାଏ, ଠିକ୍ ଅଛି।
ତାପରେ ଲକ୍ଷ୍ୟ କରିବା କ'ଣ ଅଛି? ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁ ଅନ୍ୟ ତିନୋଟିରୁ ଅଲଗା? ସୂକ୍ଷ୍ମ ତନ୍ତୁ ଚାଳନା ଆପଣଙ୍କର ମାନେ ଆପଣଙ୍କର ଫାଇନ୍ ମୋଟର ସ୍କିଲ୍ସ, ଯେଉଁଟା ଆମର କ'ଣ ଡ୍ରଇଂ କରାଯାଇଥାଏ, ହେଲା, ଲେଖାଲେଖି କରିବା, ହେଲା, ଏଗୁଡ଼ାକ ସବୁ ମାନେ କ'ଣ ଯେଉଁଟା ଫିଙ୍ଗର ୟୁଜ୍ ହୋଇନଥାଏ କି, ସେଇଟା ହେଉଛି ଆମର କ'ଣ ନା ଫାଇନ୍ ମୋଟର ସ୍କିଲ୍ସ। ଦେଖିବା କ'ଣ ଦେଇଛି। ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। ତାର ସଠିକ୍ ଆନ୍ସର୍ ଆପଣଙ୍କର ପୁରା ଇଜି କୋଶ୍ଚିନ୍ଟା ଦେଇଛି କ'ଣ ଆପଣଙ୍କର ଅପସନ୍ ନମ୍ବର ଡି, ଫଳ ଓ ପନିପରିବା ପୃଥକୀକରଣ। କାରଣ ଏ ତିନିଟା ମଧ୍ୟ ଆମର କ'ଣ ଆସୁଛି ନା ଫିଙ୍ଗର ଉପରେ ନା ଲେଖାଲେଖି ଉପରେ ଆସୁଛି, ମାନେ ଯେଉଁଟା ଫାଇନ୍ ସ୍କିଲ୍ ଯେଉଁଗୁଡ଼ାକ ରହୁଛି ଆଉ ମୋଟର ସ୍କିଲ୍। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ଅଛି ନା ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଦୁଇଟା କାମ ଏକା ସାଙ୍ଗରେ। ତାହେଲେ ଅକ୍ଷର ଲେଖିବା ଆଉ ବଡ଼ ପାଟିରେ ପଢ଼ିବା, ଠିକ୍ ଅଛି, କେଉଁ ଶିକ୍ଷଣ ତନ୍ତୁ ଉପରେ ଗୁରୁତ୍ୱ ଥାଏ? ଏଟା ହେଉଛି ଆପଣଙ୍କର ଅନୁବନ୍ଧ ଶିକ୍ଷଣ, କଣ୍ଡିସନିଂ ଥିଓରିରେ। କଣ୍ଡିସନିଂ ଥିଓରିରେ ମାନେ କ'ଣ ଷ୍ଟିମୁଲସ୍ ରେସ୍ପନ୍ସ ତ ଠିକ୍ ଠିକ୍ ଥାଏ, ହେଲେ କି ଏକ ସମୟରେ ଅକ୍ଷର ଲେଖିବା, ବଡ଼ ପାଟିରେ ପଢ଼ିବା ଆପଣଙ୍କର ଅନୁବନ୍ଧ ଶିକ୍ଷଣ ଦେଖାଇଥାଏ। ଠିକ୍ ଅଛି। ତାପରେ କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି। ମନୋବିଜ୍ଞାନ ହେଉଛି କ'ଣ? ମନୋବିଜ୍ଞାନ ହେଉଛି ଆପଣଙ୍କର କ'ଣ ନା ସାଇନ୍ସ ଅଫ୍ ହ୍ୟୁମାନ୍ ବିହେଭିଅର୍, ହେଲେ କି ଆଚରଣ ସମ୍ପର୍କୀୟ ବିଜ୍ଞାନ। ଏଇଟା ସାଇନ୍ସ ଅଫ୍ ହ୍ୟୁମାନ୍ ବିହେଭିଅର୍, ମଣିଷର ଯେଉଁ ବିହେଭିଅର୍ ତାରି ଉପରେ ଏଇଟା ମାନେ ସାଇକୋଲୋଜି ସେଇଟା କୁହାଯାଇଥାଏ। ଠିକ୍ ଅଛି। ତାପରେ କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି। କେଉଁଠି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ହେଲା, ମୋଟିଭେସନର ଉପାଦାନ ନୁହେଁ କ'ଣ? ପୁରସ୍କାର ତ ତାର ଉପାଦାନ, ପ୍ରଶଂସା ବି ହେଉଛି କ'ଣ ତାର ଉପାଦାନ, ପ୍ରୋତ୍ସାହନ ଦେବା ବି ଉପାଦାନ। ତା ନୁହେଁ କେଉଁଟା? ଅଭ୍ୟାସୀକରଣ। ହେଲା, ଆର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅଭ୍ୟାସୀକରଣ। ଠିକ୍ ଅଛି। ତାପରେ ଯଦି ଆମେ କୋଶ୍ଚେନ୍ ଲକ୍ଷ୍ୟ କରିବା, ଆମର କ'ଣ ଦେଉଛି ଲକ୍ଷ୍ୟ କରିବା ଯେ 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ବହୁତ ସହଜ କୋଶ୍ଚେନ୍। 2ରୁ 6 ବର୍ଷ ମାନେ ଆପଣଙ୍କର କେଉଁ ଅବସ୍ଥା କୁହାଯିବ? ଆଦ୍ୟ ବାଲ୍ୟାବସ୍ଥା ନା ନୁହେଁ କି? ପୁରା ଇଜି, କାରଣ ଆପଣଙ୍କର 0ରୁ 2 ହେଉଛି ଆପଣଙ୍କର ଶୈଶବାବସ୍ଥା, 2ରୁ 6 ଆଦ୍ୟ ବାଲ୍ୟାବସ୍ଥା, 6ରୁ 12 ହେଲା ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା, 12ରୁ 14 ହେଲା ଆପଣଙ୍କର କ'ଣ ପ୍ରାକୈଶୋର ଅବସ୍ଥା, ନୁହେଁ କି? ଆଚ୍ଛା, ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି କୋଶ୍ଚେନ୍। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ମାନେ କେଉଁ ମେଥଡ଼ ଆମେ ୟୁଜ୍ କରିକି ବା କେଉଁ ଟେକ୍ନିକ୍ ଆମେ ୟୁଜ୍ କରିକି ଶିକ୍ଷକ ଶିକ୍ଷାର୍ଥୀଙ୍କର ଯେଉଁ ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିପାରିବା, ହେଲା କି? ଆଚ୍ଛା, ମାନେ ଦଳଗତ ଆଚରଣକୁ ଦେଖିପାରିବା। ସାକ୍ଷାତକାର ନା, ସାକ୍ଷାତକାର ତାଙ୍କର ବ୍ୟକ୍ତିଗତ ହୋଇଥାଏ, ବ୍ୟକ୍ତି ଅଧ୍ୟୟନ ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ। ଏଇ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ ଏକା ସାଙ୍ଗେ ଗୋଟେ ଦଳରେ ପିଲାମାନଙ୍କ ଯେଉଁ କିପରି ସେମାନେ ଶିକ୍ଷଣ ହେଉଛି, ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ, ପଦ୍ଧତି ମାଧ୍ୟମରେ ଆମେ ଲକ୍ଷ୍ୟ କରିପାରିବା ଟିଚର ହିସାବରେ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ଅଛି କୋଶ୍ଚେନ୍। କେଉଁଠି ଆବେଗକୁ ସୂଚାଏ ନାହିଁ? ଆବେଗକୁ ସୂଚାଏ ନାହିଁ କ'ଣ? ଆମର ଜାଣିଛନ୍ତି ଆବେଗ କ'ଣ ରହୁଛି ଏଠି? ଆନନ୍ଦ ରହୁଛି ଆବେଗ, କୌତୂହଳ ବି ଆବେଗ, ଦୁଃଖ ବି ଆବେଗ, କିନ୍ତୁ ସହିଷ୍ଣୁତା ଏଟା ଆବେଗ ନୁହେଁ। ତାହେଲେ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସହିଷ୍ଣୁତା। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କୋଶ୍ଚେନ୍ କ'ଣ ଦେଇଛି। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ପାଇଥାଏ। ନିଜେ ଖେଳୁନାହିଁ ମାନେ ଫିଜିକାଲି ଶିଶୁ କିଛି କାମ କରୁନାହିଁ, ମାନେ ଶିଶୁ ତାହେଲେ ସକ୍ରିୟ ନୁହେଁ। ଏଇଟା କନସେପ୍ଟ କ୍ଲିୟର ହୁଅନ୍ତୁ। ଠିକ୍ ଅଛି। ଆଚ୍ଛା, କିନ୍ତୁ ଅନ୍ୟ ଯେଉଁ ଖେଳ ଦେଖିକି ଆନନ୍ଦ ପାଇଥାଏ ସେଇଟା କି ପ୍ରକାର କ୍ରୀଡ଼ା? ସକ୍ରିୟ କ୍ରୀଡ଼ା ତ ହେବ ବି ନାହିଁ, ହେଲା, ମୁକ୍ତ ହେବ ନାହିଁ, ନିୟନ୍ତ୍ରିତ ବି ହେବ ନାହିଁ, ତାକୁ ନିଷ୍କ୍ରିୟ କ୍ରୀଡ଼ା କହନ୍ତି। ହେଲା, ପିଲା ଏଠି ନିଷ୍କ୍ରିୟ ଅଛି। ଠିକ୍ ଅଛି, ଏଟାକୁ ନିଷ୍କ୍ରିୟ କ୍ରୀଡ଼ା କୁହାଯାଇଥାଏ। ଠିକ୍ ଅଛି। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି, କେଉଁଠି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ହେଲା, ବୌଦ୍ଧିକ ବିକାଶ ମାନେ କ'ଣ? ଥିଙ୍କିଂ ପାୱାର ଯେଉଁଟା ଆପଣ ଚିନ୍ତା କରିବାର ଶକ୍ତି, ହେଲା କି, ସୃଜନ ଶକ୍ତି ଏଇଟା ତାର ଉପାଦାନ ରହୁଛି। ତାପରେ ଚିନ୍ତନ ଶକ୍ତି ମଧ୍ୟ ଉପାଦାନ ରହୁଛି, କଳ୍ପନା ଶକ୍ତି ମଧ୍ୟ ଉପାଦାନ ରହୁଛି। ନା ରହୁନାହିଁ କେଉଁଟା? ଆପଣଙ୍କର ଅପସନ୍ ନମ୍ବର ବି, ସହନ ଶକ୍ତି। ଠିକ୍ ଅଛି, କ'ଣ ରହୁଛି? ସହନ ଶକ୍ତି। ତାପରେ ଯଦି କୋଶ୍ଚେନ୍ ଆମେ ଲକ୍ଷ୍ୟ କରିବା କ'ଣ ଦେଇଛି ନା ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ଏଇ ଯେଉଁ ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟ, ଏହାର ପ୍ରବକ୍ତା ଆକ୍ଚୁଆଲ ଯଦି ଦେଖିବା ଆପଣଙ୍କର କିଏ ନା ରବର୍ଟ ଷ୍ଟର୍ନବର୍ଗ। ହେଲା, ଆର ଆକ୍ଚୁଆଲ ହେଉଛି ରବର୍ଟ ଷ୍ଟର୍ନବର୍ଗ। ଠିକ୍ ଅଛି, କିନ୍ତୁ ତାଙ୍କର ଥ୍ରୀ ଫ୍ୟାକ୍ଟର ଥିଓରି ଥିଲା, କିନ୍ତୁ ସେ କ'ଣ କରିଥିଲେ, ଏଇ ଯେଉଁ ସ୍ପିୟରମ୍ୟାନ୍ ହେଲେ ତାଙ୍କରି ଟୁ ଫ୍ୟାକ୍ଟର ଥିଓରିକୁ ସେ କ'ଣ ମୋଡ଼ିଫାଇଡ଼ କରିଥିଲେ ବା ଟିକେ ରିଭାଇଜ୍ କରିଦେଇଥିଲେ। ଠିକ୍ ଅଛି, ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା ସ୍ପିୟରମ୍ୟାନ୍ ହିଁ ହେବ, କାରଣ ତାଙ୍କରି ଥିଓରିଟା ଥିଲା। ଠିକ୍ ଅଛି, କିନ୍ତୁ ଆର ଯଦି ଆକ୍ଚୁଆଲ ଯଦି ଆର ମିନିଂ ହେବ ତାହେଲେ ରବର୍ଟ ଷ୍ଟର୍ନବର୍ଗ ହେଇଥାନ୍ତା। ଠିକ୍ ଅଛି, ତାପରେ କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ? ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ମାନେ ଆପଣଙ୍କର ଏକ୍ସେପସନାଲ୍ କ୍ୟାଟେଗୋରୀ ଯେଉଁଟା ରହୁଛି, ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ନା ସାଧାରଣ। ଏଇଟା ପୁରା ଇଜି କୋଶ୍ଚେନ୍ଟା, ଆପଣଙ୍କର କ'ଣ ହେବ ନା ସାଧାରଣ, ଯେଉଁ ନର୍ମାଲ କ୍ଲାସରୁମ୍ ଯେଉଁଟା ରହୁଛି। ଠିକ୍ ଅଛି, ନେକ୍ସଟ କୋଶ୍ଚେନ୍ କ'ଣ ଅଛି ନା କେଉଁଠି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। ପାରଦର୍ଶିତା ଶିକ୍ଷଣ ମାନେ ଆପଣଙ୍କର ମାଷ୍ଟରୀ ଲର୍ଣ୍ଣିଂ, ହେଲା କି? ତାର ବିକଳ୍ପ ପାଠ୍ୟ ପୁସ୍ତକର ବ୍ୟବହାର, ହଁ, ଏଟା ହୋଇଥାଏ। ବିକଳ୍ପ ଶିକ୍ଷାଦାନ ପଦ୍ଧତି ମଧ୍ୟ ହୋଇଥାଏ। ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ମଧ୍ୟ ହୋଇଥାଏ, କିନ୍ତୁ ଦଳଗତ ଶିକ୍ଷାଦାନ ଏଠି ହୋଇନଥାଏ। ମାନେ ମାଷ୍ଟରୀ ଲର୍ଣ୍ଣିଂରେ ଦଳଗତ ଶିକ୍ଷାଦାନ ଅପସନ୍ ଆସିବ ନାହିଁ। ଠିକ୍ ଅଛି। ଆର ଅପସନ୍ କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ ଲକ୍ଷ୍ୟ କରିବା କ'ଣ ରହୁଛି କୋଶ୍ଚେନ୍। ଯେ ଲକ୍ଷ୍ୟ କରିବା ଯେ ଜଣେ ଛାତ୍ର ଗୃହ କାର୍ଯ୍ୟ କରିଲା ବେଳେ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରିକି ବହୁତ ଆନନ୍ଦ ପାଇଲା। ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପାଇଲା। ପ୍ରଥମେ ଆନନ୍ଦ ପାଇଲା, ତାପରେ ମଧ୍ୟ ଆଗ୍ରହ ଆସିଯିବ, ହେଲା। ଏଟା ଆପଣଙ୍କର ଥର୍ନଡାଇଙ୍କର ଯେଉଁ ପରିଣାମ ନିୟମ ବା ଆପଣଙ୍କର ଫଳାଫଳ ନିୟମ, ହେଲା କି, ତାରି ଉପରେ ଏଟା ବେସ୍ ହେଇଛି। ଅପସନ୍ ହେବ ଅପସନ୍ ଡି, ଫଳାଫଳ ନିୟମ। ଠିକ୍ ଅଛି। ତାପରେ କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି। କେଉଁଠି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ନିରବଚ୍ଛିନ୍ନ ସଂବ୍ୟାପକ ମାନେ ଆପଣଙ୍କର CCE। CCE ମାନେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ। ତାର ସଠିକ୍ ଆନ୍ସର ଯଦି ପୁରା ଇଜି କୋଶ୍ଚେନ୍ ଦେଇଛି କ'ଣ? ସାମରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ, କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ତାର ସଠିକ୍ ଆନ୍ସର ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ, ସାମଗ୍ରିକ ବିକାଶ। ପିଲାର ସମଗ୍ର ବିକାଶ ହେଇପାରିବ। ଠିକ୍ ଅଛି। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି ନା ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା କେଉଁ ପରୀକ୍ଷଣ? ଏଇଟା ପୁରା ଇଜି। ଆପଣଙ୍କର କ'ଣ ହେବ ନା ଅଭିଯୋଗ୍ୟତା ପରୀକ୍ଷଣ, ହେଲା କି? ପିଲାର ବର୍ତ୍ତମାନର ଯେଉଁ କାର୍ଯ୍ୟକଳାପରୁ ସେ ଭବିଷ୍ୟତର କ'ଣ କ'ଣ ସଫଳତା ହାସଲ କରିବ, ତାହା ଜଣାଯାଏ ଅଭିଯୋଗ୍ୟତା ପରୀକ୍ଷଣରୁ। ଆପଣ ଦେଖିପାରିବେ ମୋର FC 4 ବୁକ୍ରେ ଅଛି, ଆପଣଙ୍କର ଆସେସମେଣ୍ଟ ଚାପ୍ଟରରେ ଅଛି ଆପଣଙ୍କର, I think aptitude test and achievement test, I think ସେଇଟାରେ କନସେପ୍ଟଟା ସେଇଠୁ ଆସିଛି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାତ୍ରା ସୂଚକ ପାଠ୍ୟ ଉପକରଣ? ମାତ୍ରା ସୂଚକ ପାଠ୍ୟ ଉପକରଣ ମାନେ ଆପଣ ଜାଣିଥିବା ଦରକାର ଯେ ଡାଇମେନସନାଲ ଏଡ୍ କଥା କହିଛି। ଡାଇମେନସନାଲ ଏଡ୍ ଏଟା 2D ହଉ କି 3D dimensional ହଉ, ଏଟା ପୁରା ସହଜ, ପ୍ରତିରୂପ ବା ମଡେଲ। ଆଉ ସଠିକ୍ ଆନ୍ସର ଆପଣଙ୍କର କ'ଣ ହେବ? ମଡେଲ। ଠିକ୍ ଅଛି। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରନ୍ତି? ଆମେ ଜାଣିଛନ୍ତି ଏଲିମେଣ୍ଟାରୀ ଲେଭେଲରେ ପିଲାମାନଙ୍କୁ ଲର୍ଣ୍ଣିଂ କରିବାର ସବୁଠୁ ସହଜ କ'ଣ? ଯାହା ସେ ଅବଜର୍ଭ କରିଯିବେ, ସେଇଟା ଯଦି ଆହୁରି ବେଟର୍ ବୁଝିପାରିବେ, ହେଲା। ତାର ସଠିକ୍ ଆନ୍ସର ଆପଣଙ୍କର କ'ଣ ନା ବାସ୍ତବ ପର୍ଯ୍ୟବେକ୍ଷଣ ହେବ। ଏ କିଛି ହେବ ନାହିଁ। ଠିକ୍ ଅଛି। ଆର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପର୍ଯ୍ୟବେକ୍ଷଣ ଯେଉଁଟା କରିବେ, ପୁଣି ବାସ୍ତବ ପର୍ଯ୍ୟବେକ୍ଷଣ ବି କରୁଥିବେ। ତାପରେ କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି। ନିମ୍ନୋକ୍ତ କେଉଁଠି କାର୍ଯ୍ୟଭିତ୍ତିକ ବା କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ, ମାନେ ଲର୍ଣ୍ଣିଂ ବାଇ ଡୁଇଂ କେଉଁଟା? ଆମର ସେ ଶିକ୍ଷାର୍ଥୀ କେନ୍ଦ୍ରୀୟ ପନ୍ଥାଟି କୁହାଯାଇଛି। କ'ଣ? ଅର୍ଥବୋଧକ ଶିକ୍ଷଣ, ହଁ ହେବ। ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ ହେବ। ଶିକ୍ଷକ ଖୁବ୍ ସକ୍ରିୟ, ଏଟା ହେବ ନାହିଁ। ଆନନ୍ଦାୟୀ ଶିକ୍ଷଣ ହେବ। ତାର ସଠିକ୍ ଆନ୍ସର ହେବ କ'ଣ ସେ କହିଛି ନା ଆପଣଙ୍କର କ'ଣ ନା କାର୍ଯ୍ୟଭିତ୍ତିକ ଶିକ୍ଷଣର ଉପାଦାନ ନୁହେଁ। ନୁହେଁ କେଉଁଟା? ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ଅଲଗା ରହୁଛି ନା, ଅପସନ୍ ନମ୍ବର ସି। ନା କେଉଁଠି ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ? ସୃଜନାତ୍ମକ ଚିନ୍ତନ ମନେ ରଖିଥାନ୍ତୁ, ଆମର ଦୁଇ ପ୍ରକାର ଚିନ୍ତନ ଥାଏ। ଗୋଟେ ହେଉଛି କ'ଣ ଆପଣ ଡାଇଭରଜେଣ୍ଟ ଥିଙ୍କିଂ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା କନଭରଜେଣ୍ଟ ଥିଙ୍କିଂ, ହେଲା। ଡାଇଭରଜେଣ୍ଟ ଥିଙ୍କିଂଟା ମାନେ I think ଅପସାରୀ ଚିନ୍ତନ, ଆଉ କନଭରଜେଣ୍ଟ ଥିଙ୍କିଂ ଆପଣଙ୍କର ମାନେ ଅଭିସାରୀ ଚିନ୍ତନ, ହେଲା। ଯଦି ସୃଜନାତ୍ମକ ଚିନ୍ତନ କଥା କୁହାଯିବ, ସିଏ ଆସିବ କ'ଣ ନା କେନ୍ଦ୍ରାପସାରୀ ଚିନ୍ତନରେ, ଯେଉଁଟା ଆପଣଙ୍କ ଡାଇଭରଜେଣ୍ଟ ଥିଙ୍କିଂରେ ଆସିବ, ହେଲା କି? ତ ଯଦି ସୃଜନାତ୍ମକ କଥା ଚିନ୍ତନ କଥା ଚିନ୍ତା କରିବା, ଆପଣଙ୍କର କେନ୍ଦ୍ରାପସାରୀ ଚିନ୍ତନରେ ରହିଥାଏ, ନମନୀୟ ଚିନ୍ତନରେ ବି ରହିଥାଏ, ନୂତନତ୍ୱରେ ବି ରହିଥାଏ। କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନ ଏଠି ସୃଜନାତ୍ମକ ଚିନ୍ତନ ଆସିନଥାଏ। କ୍ରିଏଟିଭ୍ ଥିଙ୍କିଂ ସେଠି ଆସିବନି। ଏଟା କନଭର୍ଜେଣ୍ଟ ଥିଙ୍କିଂରେ କ୍ରିଏଟିଭ୍ ଥିଙ୍କିଂ ଆସେ ନାହିଁ, ସେଟା ଲିନିୟର ଥିଙ୍କିଂ ସେଠି ଆସିଥାଏ। ଠିକ୍ ଅଛି, କ୍ରିଏଟିଭ୍ ନୁହେଁ। ଠିକ୍ ଅଛି। ତ ଆର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର ନା ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି କରିବା ସମୟରେ ମାନେ କେଉଁଟାକୁ ବିଚାରକୁ ନିଆଯାଏ ନାହିଁ? ପ୍ରସଙ୍ଗ ନିଆଯାଇଥାଏ, ପ୍ରଶ୍ନର ପ୍ରକାରଭେଦ ବି ନିଆଯାଇଥାଏ, ଉଦ୍ଦେଶ୍ୟ ମଧ୍ୟ ବି ନିଆଯାଇଥାଏ, କିନ୍ତୁ ଶିକ୍ଷାଦାନ ସମୟ ୟାକୁ କାହିଁକି ନେବେ? ୟାକୁ ନିଆଯାଏ ନାହିଁ। ଠିକ୍ ଅଛି। ନା ନିମ୍ନୋକ୍ତ ମଧ୍ୟରୁ କେଉଁ ପାଠ୍ୟ ଉପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ହେଲେ କି ମାନେ ଉପକରଣ ଯେଉଁ ଆମେ ଯେଉଁ ୟୁଜ୍ କରୁଛନ୍ତି, ହେଲା, କେଉଁଟା ମାନେ ନୁହେଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତାର ସଠିକ୍ ଯଦି ଆନ୍ସର୍ ହେବ କ'ଣ ଆପଣଙ୍କର ନା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ପାଠ୍ୟ ଉପକରଣ ଦେଇକି ସେଟା କିଛି ଲିଙ୍କ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ଅଛି? ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ହେଲେ କି ତ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ ନା ନମନୀୟ ପାଠ୍ୟପୁସ୍ତକର ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାର ଶିକ୍ଷା ପାଇଁ ସୁବିଧା ସୁଯୋଗ ଦେବେ, ଉପର ତାର ସଠିକ୍ ଆନ୍ସର୍ ପୁରା ଇଜି ରହୁଛି ଆପଣଙ୍କର କ'ଣ ହେବ ନା ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି ନା ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟା କେଉଁଟି ଅନ୍ୟ ତିନିଟାରୁ ଅଲଗା? ହେଲେ କ'ଣ ହେଉଛି ନା ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟା, ଚିହ୍ନଟୀକରଣ। ଲକ୍ଷ୍ୟ କରନ୍ତୁ, ଆଲୋଚନା କରାଯାଏ, ବର୍ଣ୍ଣନା ବି କରାଯାଇଥାଏ, ବ୍ୟାଖ୍ୟା ବି କରାଯାଇଥାଏ, କିନ୍ତୁ ଚିହ୍ନଟୀକରଣ ଏଇଟା ଆପଣଙ୍କର କ'ଣ ହେବ ନା ଅଲଗା ହେବ। ଠିକ୍ ଅଛି। ତାପରେ ଯଦି ଲକ୍ଷ୍ୟ କରିବା ଆପଣଙ୍କର କ୍ୱେଶ୍ଚନ୍ କ'ଣ ଅଛି ନା ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତ ଗୋଟେ ଅଙ୍କ ସମାଧାନ କରିକି ଆନନ୍ଦିତ ପାଇଲା। ଏଇଟା ସେଇ ପ୍ରାୟ ରିପିଟ୍ ହେଇଛି କ୍ୱେଶ୍ଚନ୍ଟା। ଏଇଟା ଜାଣିଛନ୍ତି ଆମର ଥର୍ଣ୍ଡାଇକଙ୍କର କେଉଁ ନିୟମ ନା ଫଳାଫଳ ନିୟମ। ଆନନ୍ଦ ପାଇଛି ମାନେ ତାର ଏଇଟା ଆନ୍ସର୍ ଅଟୋମେଟିକ୍ ସହଜଟା କ'ଣ ହେବ ନା ଫଳାଫଳ ନିୟମ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇଥାଏ? ବୁଦ୍ଧି ପରୀକ୍ଷଣ, ଯେଉଁଟା ଆମେ ଇଣ୍ଟେଲିଜେଣ୍ଟ ଟେଷ୍ଟ ଦ୍ୱାରା ଜାଣିପାରିବେ ଯେ ପିଲାର ମାନେ କେଉଁ ପ୍ରକାର ଶିକ୍ଷାର୍ଥୀ ସିଏ। ଆଉ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ବୁଦ୍ଧି ପରୀକ୍ଷଣ, ଇଣ୍ଟେଲିଜେଣ୍ଟ ଟେଷ୍ଟ ଦ୍ୱାରା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ଦେଇଛି। ଦେଖନ୍ତୁ, କ୍ୱେଶ୍ଚନ୍ ରିପିଟ୍ କରୁଛି। ଠିକ୍ ଅଛି। ଅପସାରୀ ଚିନ୍ତନ, ଏକାଭିମୁଖୀ ଚିନ୍ତନ, ନମନୀୟତା, ମୌଳିକତା। ଆମେ ବର୍ତ୍ତମାନ ଡିସ୍କସନ୍ କରିଥିଲେ। ଅପସାରୀ ଚିନ୍ତନ ମାନେ ଆପଣଙ୍କର ରହୁଛି ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ, ସେ ତ ସୃଜନଶୀଳରେ ଆସିବ, ମୌଳିକତା ବି ଆସିବ, ନମନୀୟତା ମଧ୍ୟ ଆସିବ। ଠିକ୍ ଅଛି। ମାନେ ଅରିଜିନାଲିଟି ଆଣ୍ଡ ଫ୍ଲେକ୍ସିବିଲିଟି ଆସିବ। କିନ୍ତୁ ଏକାଭିମୁଖୀ ଚିନ୍ତନ ଏଇଟା ଅପସନ୍ ନମ୍ବର ବି ହେଲା, ଯେଉଁଟା ଆପଣଙ୍କର କନଭର୍ଜେଣ୍ଟ ଥିଙ୍କିଂ, ଇଏ ସୃଜନଶୀଳ ଚିନ୍ତନରେ ଆସେ ନାହିଁ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା ଅଛି କ'ଣ ନା ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚାରିଥାନ୍ତି। ଶିକ୍ଷକ ଗୋଟେ ଟପିକ୍ ପଢ଼େଇବେ, ତା ପୂର୍ବରୁ କ୍ୱେଶ୍ଚନ୍ ପଚାରିଥାନ୍ତି। କାହିଁକି ନା ଶୃଙ୍ଖଳା ରକ୍ଷା କରିବା ପାଇଁ, ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ ନା ଉପରୋକ୍ତ ସମସ୍ତ। ପୁରା ଇଜି। ଏଟାର ଆନ୍ସର୍ କ'ଣ ହେବ ନା ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ। ଠିକ୍ ଅଛି। ସେଇଥିପାଇଁ ତ ସେ ମାନେ ଟପିକ୍ ଆରମ୍ଭ ପୂର୍ବରୁ କ୍ୱେଶ୍ଚନ୍ ପଚାରିଥାନ୍ତି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ନା ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ବହୁତ ଇଜି, କିଣ୍ଡର ଗାର୍ଡେନ୍ ଯେଉଁଟା ଆମର ରହିଥାଏ, ଫ୍ରୋବେଲ୍, ରୋସୋ, ମଣ୍ଟେସୋରି, ଜନ୍ ଡିୱି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, ଫ୍ରୋବେଲ୍। କିନ୍ତୁ ଯଦି କହିଥାନ୍ତା ବାଳ ମନ୍ଦିର ହେଲେ କି ସେଠି ଆପଣଙ୍କର ମଣ୍ଟେସୋରି ଆସିଥାନ୍ତା, ଡକ୍ଟର ମେରିଆ ମଣ୍ଟେସୋରି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଅଛି ନା ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ହେଲେ କି ଯିଏ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀ ଠାରୁ ଭିନ୍ନ, ଉପରୋକ୍ତ ସମସ୍ତ। ତାର ସଠିକ୍ ଆନ୍ସର୍ ପୁରା ଇଜି ହେଉଛି କ'ଣ ନା ଉପର ସମସ୍ତ। ହେଲା, ସ୍ୱତନ୍ତ୍ର ଆବଶ୍ୟକତା ଶିକ୍ଷାର୍ଥୀମାନେ କ'ଣ ଏସବୁର କ'ଣ ଥାଏ ନା ଭିନ୍ନ ହୋଇଥାନ୍ତି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଅଛି ନା ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ପ୍ରଯୁଜ୍ୟ ନୁହେଁ? ହେଲେ କ'ଣ ନା ଶିକ୍ଷକ ଶ୍ରେଣୀକି ଯିବା ପୂର୍ବରୁ ଯୋଜନା କରିବେ, ହଁ, ଏଇଟା ତ କରାଯାଇଥାଏ। ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକଙ୍କ ସଂଖ୍ୟା କମ୍ ଥାଏ, ଏଟା ବି ହେଇଥାଏ, ସେଇଥିପାଇଁ ତ ମଲ୍ଟିଗ୍ରେଡ଼ ଟିଚିଂ ଚାଲିଛି, ହୋଇଥାଏ। ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇକି ଅନ୍ୟ ଶ୍ରେଣୀକି ପଢ଼ାଇବେ, ଏଟା ତ ନିୟମ ରହୁଛି। ଆଚ୍ଛା, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ, ମଝିରେ ମଝିରେ ଶୃଙ୍ଖଳା ରଖିବେ ନା, ଏଇ ଯେଉଁ ଅପସନ୍ ନମ୍ବର ଆର ଡି, ଏଇଟା ପ୍ରଯୁଜ୍ୟ ନୁହେଁ। ଠିକ୍ ଅଛି, ଅପସନ୍ ନମ୍ବର ଡି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, କେଉଁଠି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା କ'ଣ ନା ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି, ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀ ନା। ଏଟା ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଅପସନ୍ ନମ୍ବର ସି ହେଲା, ଶିକ୍ଷକ ଶିକ୍ଷା ସହାୟକ ମାନେ ଯେଉଁଟା ଫ୍ୟାସିଲିଟେଟର ଯେଉଁଟା କୁହାଯାଏ ବା ଜଣେ କୋଚ୍ ହିସାବରେ କ'ଣ ନା କାର୍ଯ୍ୟ କରିଥାନ୍ତି।